ଆଜିର ଅନୁଚିନ୍ତା କେବଳ ମହିଳାମାନଙ୍କ ପାଇଁ। ଘର କାମରେ ହେଉ ବା ଅନ୍ୟ କୌଣସି କାମରେ ହେଉ, ଆପଣଙ୍କ କାମରେ 100% ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କମଳା ଚୋପାକୁ ନ ଫୋପାଡ଼ି ତାକୁ ଶୁଖାଇ ରଖିଦିଅନ୍ତୁ ଏବଂ ମଶା ହେଉଥିଲେ ସେହି ଚୋପାକୁ ନିଆଁ ଲଗେଇ ରଖିଦିଅନ୍ତୁ, ଦେଖିବେ ମଶା ଛାଡ଼ି ଚାଲିଯିବେ। କଦଳୀକୁ ଚକୁଟିକି ସେଥିରେ ମହୁ ମିଶାଇ ଖାଇଲେ ପାଟି ଘାରୁ ତୁରନ୍ତ ଆରାମ ମିଳିଥାଏ। ଆପଣଙ୍କୁ ଯଦି ଭୂତ ପ୍ରେତ ଜ୍ୱର ହୋଇଥାଏ, ତେବେ ନାଲି ପଳାସ ଗଛର ଚେର ଆଣି ହାତରେ ବାନ୍ଧିଲେ ଜ୍ୱର ଛାଡ଼ିଯିବ। ଯଦି ସବୁବେଳେ ଦେହରେ ଘା ଲାଗିକି ରହୁଥିବ, ତେବେ ଯେତେବେଳେ ଆପଣ ଚୁଟି କାଟୁଛନ୍ତି, କାଟୁଥିବା ଚୁଟିକୁ ଆଣି ପୋଡ଼ି ସେଇ ପାଉଁଶରେ ଜଡ଼ା ତେଲ ମିଶାଇ ଘାରେ ଲଗାଇଲେ ଘାଟା ଭଲ ହେଇଯାଏ ବୋଲି ଆମ ଶାସ୍ତ୍ରରେ ଅଛି। କାଗେଜ ଲେମ୍ବୁର ଚୋପାକୁ ବାଟି ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା ଭଲ ହୁଏ। ଯଦି ଆପଣଙ୍କ ମୁହଁରେ ଧଳା ଛେଉଁ କିମ୍ବା କଳା ଦାଗ ଥାଏ, ତେବେ କମଳା ଚୋପାକୁ ଶୁଖାଇ ତାକୁ ଗୁଣ୍ଡ କରି ବଟଲରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସେଇ ଗୁଣ୍ଡ ଟିକେ ଆଣି ସେଥିରେ ଅଳ୍ପ ଟିକେ ପାଣି ବା ଗୋଲାପ ଜଳ ମିଶାଇ ପେଷ୍ଟ କରି ଦାଗ ହୋଇଥିବା ସ୍ଥାନରେ ଲଗାନ୍ତୁ। ଛଉ ଅଳ୍ପ ଦିନେ ଛାଡ଼ି ଚାଲିଯିବ। କାଗେଜ ଲେମ୍ବୁର ରସ ବାହାର କରି କେବଳ ତା'ର ଚୋପାକୁ ବାଟି ପିଇଲେ ଅଜୀର୍ଣ୍ଣ ଝାଡ଼ାଟା ଭଲ ହେଇଯାଏ। ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାନ୍ତୁ, ନହେଲେ ସୂର୍ଯ୍ୟ ଉଦୟ 9 ଘଣ୍ଟା ପରେ ଗାଧାନ୍ତୁ, କାରଣ ସୂର୍ଯ୍ୟ ଉଦୟର 9 ଘଣ୍ଟା ମଧ୍ୟରେ ଗାଧୋଇଲେ ଥଣ୍ଡା, ଜ୍ୱର, କଫ ଏବଂ ସବୁ ରୋଗ ଆମକୁ ହୋଇଥାଏ। ଯେତେବେଳେ ଡାହାଣ ନାକପୁଡ଼ା ନିଶ୍ୱାସ ଚାଲୁଥାଏ, ଆପଣ ସେତେବେଳେ ଜାଣିବେ ଯେ ତାହା ଯେତେବେଳେ ଯାହା ଖାଇବେ ଆମର ଡାଇଜେସନ୍ ବହୁତ ଭଲ ଭାବରେ ହେଇଯାଇଥାଏ। ଯେତେବେଳେ ଭୋକ ଲାଗୁଥିବ କେବେ ବି ପାଣି ପିଅନ୍ତୁ ନାହିଁ ସେଇ ଟାଇମ୍ରେ, ଆଉ ଯେତେବେଳେ ଶୋଷ ଲାଗୁଥିବ ସେତେବେଳେ କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। ଶୋଷ ଲାଗୁଛି ଯଦି ପାଣି ପିଅନ୍ତୁ, ଭୋକ ଲାଗୁଛି ଯଦି ଖାଦ୍ୟ ଖାଆନ୍ତୁ। କେବେ ବି ଦିନରେ ଶୁଅନ୍ତୁ ନାହିଁ। କେବଳ ବୈଶାଖ ଓ ଜ୍ୟେଷ୍ଠ ମାସରେ ବହୁତ ଖରା ହୁଏ, ସେଇ ଦିନରେ ଆପଣ ଯଦି ଖରାବେଳେ ଶୋଇବାକୁ ଚାହୁଁଛନ୍ତି ଟିକେ ଶୁଅନ୍ତୁ। ସନ୍ଧ୍ୟା ସମୟରେ କେବେ ବି ପାଠ ପଢ଼ନ୍ତୁ ନାହିଁ କି ଖାଦ୍ୟ ମଧ୍ୟ କୌଣସି ପ୍ରକାର ଖାଆନ୍ତୁ ନାହିଁ। କେବେ ବି କ୍ଷୀର ସହିତ ମାଛ, ମାଂସ, ଲୁଣ ଏବଂ ଖଟା ଖାଇବେ ନାହିଁ, ଏହା ପେଟ ପାଇଁ ବିଲକୁଲ ଭଲ ନୁହଁ। ମାଛ ସହିତ ଚିନି ଏବଂ ମହୁ ଖାଇବେ ନାହିଁ। କଦଳୀ ସହିତ ଦହି ଏବଂ ବେଲ ମଧ୍ୟ ଖାଇବେ ନାହିଁ। କେବେ ବି ଗରମ ଖାଦ୍ୟ ସହିତ ମହୁ ଏବଂ ଦହି ମିଶାଇକି ଖାଇବେ ନାହିଁ। କଂସା ବାସନରେ କେବେ ବି ଘିଅ ରଖିବେ ନାହିଁ, ଏହା ବିଷାକ୍ତ ହୋଇଯାଇଥାଏ। ଘିଅ ଏବଂ ମହୁ ସମାନ ଭାବରେ ଖାଇଲେ ତାହା ବିଷାକ୍ତ ହୋଇଯାଇଥାଏ। କ୍ଷୀର ସହିତ ମୂଳା, ରସୁଣ ଏବଂ ତୁଳସୀ ମଧ୍ୟ ଖାଇବେ ନାହିଁ। କେବେ ବି ମହୁକୁ ଗରମ କରି ଖାଆନ୍ତୁ ନାହିଁ। କାର୍ତ୍ତିକ ମାସରେ ଅଳ୍ପ ଭୋଜନ କରିବେ, କାରଣ ଏହି ମାସରେ ହଜମ ଶକ୍ତି କମିଯାଏ। ସେଥିପାଇଁ ଏଇ ମାସରେ ମାଛ ମାଂସ ବି ଲୋକ ଛାଡ଼ି ଦିଅନ୍ତି। ଆପଣ ଯଦି ପାରିବେ ମାଛ ମାଂସକୁ ଖାଆନ୍ତୁ ନାହିଁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜର ଜନ୍ମବାରରେ କେବେ ବି କ୍ଷୌର ହୁଅନ୍ତୁ ନାହିଁ। କ୍ଷୌର ମାନେ ଯେଉଁ ପୁଅମାନେ ଯେଉଁ ଖେର ହୁଅନ୍ତି, ଦାଢ଼ି କାଟନ୍ତି, ଚୁଟି କାଟନ୍ତି, କରନ୍ତୁ ନାହିଁ। ଏହା ଶରୀର ପାଇଁ ଭଲ ନୁହଁ, ଶରୀର ପାଇଁ ଆଘାତ ହୋଇଥାଏ। ପୂର୍ବରୁ ଆସୁଥିବା ପବନରେ କେବେ ବି ଆପଣ ସାମ୍ନା ଫେସ୍ ହେଇକି ଛିଡ଼ା ହୁଅନ୍ତୁ ନାହିଁ, ଏହାଦ୍ୱାରା ମୁହଁରେ ବ୍ରଣ ସମସ୍ୟା ଦେଖାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ଟି ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।